ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟ ପାଠ କରିବା। ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ତାହାର ପ୍ରଶ୍ନ ଅନୁରାଗେ, ଶୁଣ ନୃପତି ପୁଣ୍ୟ ଦେହା ତୁ ମତେ ପଚାରିଲୁ ଯାହା। ବିଷ୍ଣୁର କ୍ରୀଡ଼ା ଆତ୍ମା ଗୁଣ ସୃଷ୍ଟି ପାଳନ ସଂହାରଣ, ଆତ୍ମା ମାୟାରେ ସୃଷ୍ଟି କରେ ସେ ମାୟା କେବା କଳିପାରେ। କରଇ ସକଳ ସମ୍ଭବ ସ୍ୱପ୍ନ ଚେତନେ ଅନୁଭବ, ଏକଥା ଈଶ୍ୱର ବଚନେ ନ ଘଟେ ଶାସ୍ତ୍ର ଅନୁମାନେ। ଯେଣୁ ସେ ମାୟାରେ ମିଶଇ ଏକୁ ଅନେକ ପ୍ରକାଶଇ, ସ୍ୱଭାବେ ଆତ୍ମା ବ୍ରହ୍ମରୂପୀ ରୂପ ପ୍ରକାଶେ ସର୍ବବ୍ୟାପୀ। ଯେ ରୂପେ ଥାଇ ଯେବା ଗୁଣେ ମୁହି ମୋହର ପ୍ରାୟ ମଣେ, ସତ୍ୟ ପ୍ରକାଶ ସର୍ବଦେହେ ନିରତେ ଆତ୍ମା ରୂପେ ରହେ। ଏ ପର ଅପର ନ ଲାଗଇ କାଳ ମାୟାର ଭେଦ କାହିଁ, ମାୟା କ୍ରମଶଃ ସତ୍ୟ ପ୍ରାୟେ ସତ୍ୟ ସତ୍ୟ ଭେଦ ନୁହେଁ। ଆତ୍ମାର ଜାଣ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ, ସେ ଯେଣୁ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ତପେ ତୋଷିଲା ଭଗବାନ ତେଣୁ ପାଇଲା ଦର୍ଶନ, ନିର୍ମଳ ନିଷ୍କପଟ ଚିତେ ତେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ ବ୍ରହ୍ମାଙ୍କୁ ଦିଶିଲା ଯେମନ୍ତେ, ସେ ଆଦି ଦେବଗଣ ଗୁରୁ ଭକ୍ତ ଭଜନେ କଳ୍ପତରୁ। ନିଜ ଭୁବନେ ସୁଖେ ଥିଲା ବ୍ରଜ ବିହାରେ ଇଚ୍ଛା କଲା, ଆତ୍ମାରେ ଆତ୍ମା ମାୟାଗ୍ରସ୍ତେ ପ୍ରପଞ୍ଚ ନିର୍ବାଣ ଯେମନ୍ତେ। ନାଭିରୁ ପଦ୍ମ କଲା ଜାତ ଯହୁଁ ଜନ୍ମିଲେ ଚତୁର୍ମାଥ, ସେ ପୁଣି ଚିନ୍ତା ଭରେ ରହି ପର ପର ନ ଜାଣଇ। ଚିନ୍ତା ବିଚ୍ଛେଦ ଭାବେ ମନେ ଶବଦ ଶୁଭିଲା ଗଗନେ, ଜଳେ କମଳ ମଧ୍ୟେ ଥିଲା ସେ ବେନି ଅକ୍ଷର ଶୁଣିଲା। ଓଙ୍କାର ଆଦି ଷଟ ଦଶ ପଞ୍ଚମିଶ୍ରିତେ ଏକ ବିଂଶ, ଶବଦେ ତପ ଉଚ୍ଚାରଣ ନିଷ୍କିଜନଙ୍କ ନିଜ ଧନ। ଏ ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୋଳି ଚାହିଁଲା ଗଗନେ, ଦିଗ ସହିତେ ଅନାଇଲା କାହିଁ ସେ କିଛି ନ ଦେଖିଲା। ଏସେ ପୁଣି ରହି ନିଜ ସ୍ଥାନେ ଆତ୍ମା ରହିତ ଚିନ୍ତି ମନେ, ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ। ଏମ ରହିତ ବୋଲି ଜିଣି ନିଶ୍ଚଳ ମନେ କୁଶ ପାଣି, ଅମୋଘ ଦୃଷ୍ଟି ସେ ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବ ବରସେ ଦଶ ଶତ ତପେ ସେ କଲା ଦୃଢ଼ ଚିତ, ମନ ପବନ କଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ସେ ସତ୍ୟ ତପେ ସର୍ବଲୋକେ ତପ ସୃଜନ ଅତିରେକେ, ତପ ପ୍ରତାପେ ନରହରି ମିଳିଲେ ନିଜ ରୂପ ଧରି। ସେ ରୂପ ନ ଜାଣନ୍ତି କେହି ମାୟା ସଂସାରେ ଦେହ ବହି। ବିଷ୍ଣୁ ବସନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି, ଶୂନ୍ୟ ବିଜୟେ ନରହରି ଅଶେଷ ଦେବଙ୍କରେ ଭରି। ଯାର ଶରୀରେ ରଜତମେ ପଶି ନ ପାରନ୍ତି ସଭ୍ରମେ, ଯେ ଅନ୍ୟ କାଳର ବିକ୍ରମ ସେବା ହୋଇବ କାହିଁ କ୍ଷମ। ମାୟା ନ ପାରେ ପଶି ଯହିଁ ଦେବେ ଜାଣିବେ ତାହା କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦଗଣ। ବୋଲ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସ୍ୱଭାବେ ଚାରି ଚାରି ଭୁଜ, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅରୁଣ ପଙ୍କଜ ଲୋଚନ, ହଳଦୀ ବସ୍ତ୍ର ପରିଧାନ ସୁରୁଚି ସୁନ୍ଦର ବଦନ, ମଣିଲମ୍ବିତ କଣ୍ଠ ଦେଶେ କାମଗଞ୍ଜନ ନିଜ ବେଶେ, ପ୍ରବାଳ ବୈଦୁର୍ଯ୍ୟର ଜ୍ୟୋତି ମୃଣାଳ ପ୍ରାୟ ଝଟକନ୍ତି, କିରୀଟ ଗଞ୍ଜନ କପଳ ଶ୍ରବଣ ମକର କୁଣ୍ଡଳ, ତେଜ ବିରାଜେ ନବସ୍ଥଳୀ ବେଷ୍ଟିତ ପାରିଷଦ ମିଳି, ଦିବ୍ୟ କାମିନୀଙ୍କ ଗହଣେ ବିଜୁଳି ନୀଳ ମେଘେ ଯେହ୍ନେ, ଏ ଅଷ୍ଟବିଭୂତି ସଙ୍ଗ ମେଳେ କମଳା ସେବେ ପାଦ ମୂଳେ, ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପବରସେ ସ୍ତୁତି କରି, ଯେ ରୂପେ ବିଷ୍ଣୁ ନବସ୍ଥଳେ ବ୍ରହ୍ମା ଦେଖିଲେ ବେନି ଡୋଳେ। ଏ ଯାର ମହିମା ଦାଶରଥି ଭକ୍ତଜନଙ୍କ ଅଧିପତି, ଜଗତପତି ସର୍ବଗତି ତା ମାୟା କେହି ନ ଜାଣନ୍ତି। ସୁନନ୍ଦ ନନ୍ଦ ପ୍ରଜାନାତି ଅହରଣ ଅହରଣ ସହିତେ ଆମୋଦି। ଏ ପୂଜନ୍ତି ଶଙ୍କର ସ୍ୱଭାବେ।
ମିଳିଣ ସମସ୍ତ ସଚିବେ। ତାଙ୍କୁ ଦେଖିଲେ ମନେ ହୁଏ ଭୃତ୍ୟେ ପ୍ରସାଦ ଦେଲା ପ୍ରାୟ। ତାହାଙ୍କ ନୟନ ଯୁଗଳ ବର୍ଷନ୍ତି ମତ ତାର ବଳ। ଶ୍ରୀମୁଖ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। ଏ ମସ୍ତକେ କିରୀଟ ବିରାଜେ, କର୍ଣ୍ଣେ କୁଣ୍ଡଳ କଟି ମାଝେ। ଶୋଭଇ ପୀତ ଯେ ବସନ, ଲକ୍ଷ୍ମୀ କ୍ରୀଡ଼ନ୍ତି ହୃଦୟ ଜାଣ। ଅମୂଲ୍ୟ ସିଂହାସନ ସ୍ଥିତି, ବେଷ୍ଟିତ ସକଳ ବିଭୂତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣର ଦର୍ଶନେ ଆହ୍ଲାଦ ଆନନ୍ଦ ହୋଇ ଗଦ ଗଦ। ଲୋମ ହରଷେ ତନୁ ପୂର୍ଣ୍ଣ ପ୍ରେମ ଭରେ ଅଶ୍ରୁଲୋଚନ। କୃଷ୍ଣର ପାଦ ପଦ୍ମ ଚାହିଁ ମିଳିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଷତ ହାସ୍ୟ ବାକ୍ୟ କହି। ଆତ୍ମାର ପ୍ରାୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। କର ଅଞ୍ଜଳି ବ୍ରହ୍ମା କରେ ସଭ୍ରମେ ବିନମ୍ର ସାଦରେ। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତପେ ତୋଷି ମୋତେ। ଏ ଅତି ଦୁଷ୍କର ଚିର ତପେ, ତେଣୁ ତୋଷେ ତୋ ସମୀପେ। ଏ ସ୍ୱଭାବେ ଯୋଗୀ କି ଦୁର୍ଲଭ, ମୁଁ ତୋତେ ହୋଇଲି ସୁଲଭ। ଏ ମଙ୍ଗଳ ଶୁଭ ହେଉ ତୋତେ, ବର ଯେ ମାଗ ଦୃଢ଼ ଚିତେ। ଏ ମୋହର ଦରଶନ ଯେବେ ଏ ପ୍ରାଣୀ ଲଭଇ ପୁଣ୍ୟ ଗର୍ଭେ। ଏ ତାହାର ଗତି ପୁଣ୍ୟଧାମ, ଅନ୍ତରେ ହୋଇ ଆତ୍ମା ରାମ। ଏ ଗଗନେ ଶୁଣି ମୋ ବଚନ, ତୁହି ଯେ ତପ କଲୁ ମନ। ଏ କର୍ମ ବିଭ୍ରମ ଦେଖି ତୋତେ ମୁଁ ଆଜ୍ଞା ଦେଲି ଶୂନ୍ୟ ପଥେ। ବୋଇଲି ଚିତ୍ତେ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ରାସ୍ତା ଜାଣ, ମୋର ହୃଦୟ ତପ ଜାଣ, ତପେ ଥରଇ ଦଶ ପ୍ରାଣ। ତପେ ମୁଁ ସୃଷ୍ଟି କରି ହେଳେ, ପୁଣି ସଂହାରି ତପ ବଳେ। ତପର ବଳେ ଏ ଜଗତ ମହୀଧର ଅବିରତ। ବ୍ରହ୍ମୋବାଚ। ତୁ ନାରାୟଣ ଭୂତେଶ୍ୱର, ପ୍ରାଣୀଙ୍କ ହୃଦୟ ତ ବିହାର। ତୁ ହୃଦ ପଦ୍ମ ମଧ୍ୟେ ଥାଉ, ପ୍ରାଣୀଙ୍କି ଉପଦେଶ ଦେଉ। ଏଣୁ ମୋହର ମନ ଜାଣି ଯେ ଆଜ୍ଞା ଦେଲୁ ଚକ୍ରପାଣି। ଅନାଥ ନାଥ ତୋ ମହିମା କେ ଜାଣିପାରେ ଗୁଣ ସୀମା। ମୁଁ ତୋର ଚରଣେ କିଙ୍କର, ଏମନ୍ତେ ଆଜ୍ଞା ମତେ କର। ଏ ରୂପ ରୂପ ତୋର ଯେତେ, ଏ ସୃଷ୍ଟି କରୁ ତୁ ଯେମନ୍ତେ। ତୁ ମାୟା ଯୋଗେ ସୃଷ୍ଟି କରି, ତୋର ଶିକ୍ଷାରେ ତୋର ପୁରୀ। ଏ ସୃଷ୍ଟି କରି ସଂହାରଣ, ତୁ ନାଥ ପରମ କାରଣ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କର ସୃଷ୍ଟି ଦୀକ୍ଷା। ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣ ନାଭି, କ୍ରୀଡ଼ଇ ଯେନେ ଧନେ ଭାବି। ତେମନ୍ତ ବୁଦ୍ଧି ଦିଅ ମତେ, ଏ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସ୍ମରଣେ ଭଗବାନ, କେବେ ନାହିଁ ମୋର ଜ୍ଞାନ। ବନ୍ଧୁ ଯେପରି ବନ୍ଧୁ ଦେଖି, ସକଳ କର୍ମ ସେ ଉପେକ୍ଷି। କରଇ ବନ୍ଧୁର ଆଦର, ସେପରି କଲୁ ଦାମୋଦର। ମୁଁ ତୋତେ ମାଗୁଛି ଯେ ଏହା, ଗର୍ବ ନ ଛୁଁ ମୋର କାୟା। ସୃଷ୍ଟି କରିଣ ତୋ ସେବାରେ, ମୋ ମନ ରହିବ ନିଶ୍ଚଳେ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତେ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ, ଯେଣେ ଲଭିବ ସୃଷ୍ଟି ଜ୍ଞାନ। ସୃଷ୍ଟି ସର୍ଜନ ଅଙ୍ଗ ଯେତେ, ହରଷେ କହୁଁ ତୋ ଅଗ୍ରତେ। ଯେ ରୂପ ଗୁଣ କର୍ମ ଭାବ, ସେ ତତ୍ତ୍ୱ ଜ୍ଞାନ ତୋ ହୋଇବ। ପ୍ରସରି ମୋର ଅନୁଗ୍ରହେ ଏ ସର୍ବ ଜ୍ଞାନ ତୋର ଦେହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋତହୁଁ ପ୍ରକାଶ ଅନେକ। ଶତ ଶତ ପରେ ମୁହିଁ ଯେ ଅବଶେଷେ ଶେଷ ହୋଇ, ଅର୍ଥକୁ ଛାଡ଼େ ଯେହ୍ନେ ଚିନ୍ତେ, ପ୍ରତୀତ ଯେହ୍ନେ ଆତ୍ମା ହତେ। ମାୟା ପ୍ରକାଶ ସେ ପ୍ରମାଣ, ଗଗନ ଯେହ୍ନେ ଜ୍ୟୋତିର୍ଗଣ। ଏ ଜୀବ ସ୍ଥୂଳ ସୂକ୍ଷ୍ମ ଯେତେ, ପ୍ରକାଶ ହୁଅନ୍ତି ପଞ୍ଚଭୂତେ। ଛାଡ଼ି ପଶନ୍ତି ପୁଣ ପୁଣ, ମୋ ମାୟା ଶରୀରେ ପ୍ରମାଣ। ଏ ତୋର ପ୍ରସ୍ତାବେ ପ୍ରଜାପତି, କହିଲି ସୃଷ୍ଟି ଯଥାକୃତି। ଏ ଯେଝା ବିଚାର ଅନୁମାନେ, ସେ ସର୍ବକାଳ ବିଦ୍ୟମାନେ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ, ଧର ତୁ ସମାଧି ନିଶ୍ଚଳେ। ଏ କଳ୍ପ ବିକଳ୍ପ ତୋର ଚିତ୍ତ, କେବେ ନୋହିବ ବିମୋହିତ। ଶ୍ରୀଶୁକ ଉବାଚ। ଏସେ ନିରାକାର ଭାବଗ୍ରାହୀ, ଏ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ। ଗୋବିନ୍ଦ ଗଲେ ଶୂନ୍ୟ ପଥେ। ଗୋବିନ୍ଦ ଗଲେ ଶୂନ୍ୟ ପଥେ। ଏ କୃଷ୍ଣ ନ ଦେଖି ପ୍ରଜାପତି, ପଥେ ଅନେକ କଲେ ସ୍ତୁତି। କର ଅଞ୍ଜଳି ଶିରେ ଦେଇ, ଅନେକ ଭାବରେ ବିମୋହି। ଏ ବିଶ୍ୱ ସର୍ଜିଲେ ବିଶ୍ୱ ତେଜେ, ପୂର୍ବରୁ ପ୍ରାୟ ନାନା ବୀର୍ଯ୍ୟେ। ସେ ଧର୍ମ ଗତି ପ୍ରଜାପତି, ନିଯୁକ୍ତ ଆତ୍ମା ମହାଗତି। ଏ ପ୍ରଜା କଳ୍ପନା ଚିନ୍ତା କରି, ଆତ୍ମାର ହିତେ ମନ ଧରି। ନାରଦ ବାକ୍ୟେ ବେଦବର, ହରି ମହିମା ଅଗୋଚର। ଯେତେ କହିଲେ ସୃଷ୍ଟି ଅର୍ଥେ, ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି, କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ, କହିଲୁ ତୁମ୍ଭର ଅଗ୍ରତେ। ନାରଦ ସାବଧାନେ ଶୁଣ, ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି, ଯେବା କହିଲୁ ପରିମାଣି। ଏ କଥା ସରସ୍ୱତୀ ତୁଟେ, ଏ କଥା ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏ ଶତ ଷୋଳକେ ପରିମାଣି, ବ୍ୟାସେ ନାରଦ ମୁଖୁ ଶୁଣି। ସେ ବ୍ୟାସ ମୁନି ତୋଷ ଚିତେ, 18 ସହସ୍ର ଗ୍ରନ୍ଥ ଯୁକ୍ତେ। ମୁଁ ଶିକ୍ଷା କଲି ତାଙ୍କ ତହୁଁ, ତୁ ଭାଗ୍ୟବନ୍ତ ନୃପ ଯହୁଁ। ଏବେ ମୁଁ ତୋହର ଅଗ୍ରତେ କହିବି ପଚାରିଲୁ ଯେତେ। ଏମନ୍ତ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହିଲେ ବିପ୍ର ଜଗନ୍ନାଥ। ଦଶ ଲକ୍ଷଣେ ଭାଗବତ କହିଲେ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ପ୍ରକୃତି ବର୍ଣ୍ଣନେ ନାମ ନବମ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପ୍ରଣାମ ଭକ୍ତବନ୍ଧୁ, ଆଜି ଏହି ଅଧ୍ୟାୟରେ ଆମେ ପାଠ କଲେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ନବମ ଅଧ୍ୟାୟ ପାଠ କଲେ। ଆସନ୍ତା ଭାଗରେ ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ପୁଣି ଦେଖା ହେବା ଆସନ୍ତା ଭାଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ।